ଏମିତିରେ ଆଗରେ ମୁଁ ତ ଜାଣିନାହିଁ, ଅଜା ବୁଢ଼ା ଯାକ କହୁଥିଲେ। ଆଗରେ ଯୋଉ ଏମିତିରେ ଆଗରେ ସେ ଜୟପୁର ଗୋଟେ ମହଲ ଗୋଟେ ଅଛି, ପୁରୁଣା ମହଲ, ରାଜା ମହଲ।
ରାଜା ମହଲ।
ସେ ମହଲରେ ଆମର ଆଗରେ କିଏ କହୁଥିବେ ଅଜା ବୁଢ଼ା ମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ କିଛି ଖାସ୍ ହେବ, ଯେଉଁଟାକି ଆଜି ମୁଁ ପହଞ୍ଚି ଯାଇଛି ଓଡ଼ିଶା ବର୍ଡ଼ର ଆନ୍ଧ୍ରା ସୀମା। ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି, ସେ ହେଉଛି ଆନ୍ଧ୍ରା ସୀମା ପାହାଡ଼। ସେପଟେ ଯଦି ଆମେ ପଳେଇବା, ଆନ୍ଧ୍ରା ପଳେଇବା, ଏପଟେ ଓଡ଼ିଶା। ଏମିତି ଗୋଟେ ଗ୍ରାମ, ଯେଉଁ ଗ୍ରାମ କି ପଣସଗୁଡ଼ା। ପଣସଗୁଡ଼ା ଗ୍ରାମରେ ପହଞ୍ଚି ଯାଇଛୁ ଏବେ। ସେ ଗାଁର ବିଷୟରେ କିଛି ଆମେ ଜାଣିବା ଏବଂ ଗାଁର ଲୋକମାନେ କ'ଣ କ'ଣ ଚାଷ କରନ୍ତି, ଗାଁରେ କେତେ ଜନସଂଖ୍ୟା ବାସ କରନ୍ତି, ଗାଁର କଲଚର ବିଷୟରେ ପଚାରି ବୁଝିବା। ହେଇଯାଇଛି ଗାଁରେ କଣ୍ଟିନ୍ୟୁ ପାଣି ଆସୁଛି, ପୁରା କଣ୍ଟିନ୍ୟୁ ପାଣି ନା ସୋଲାର ପ୍ରୋଜେକ୍ଟ? କିନ୍ତୁ ପ୍ରୋଜେକ୍ଟ ହେଇଯାଇଛି। ଏମିତି କେତେଟା? ଦୁଇଟା ଅଛି, ଦୁଇଟି ପ୍ରୋଜେକ୍ଟ ଅଛି। ଏପଟେ ଗୋଟେ ପ୍ରୋଜେକ୍ଟ ଅଛି, ଏପଟେ ସାଇଡ୍ ଲୋକମାନେ ଆମର ଗୋଟେ ପ୍ରୋଜେକ୍ଟ ନେଇକିରି ଚଳୁଛନ୍ତି ପାଣି, ଏବଂ ଆଉ ଗୋଟେ ପ୍ରୋଜେକ୍ଟ ସେପଟେ ଅଛି, ସେପଟେ ଲୋକ ଚଳୁଛନ୍ତି। ପାଣି ପୁରା ସଫା ଅଛି। ଯିବା। ବେଶୀ କରୁଛ?
ନାଇଁ, ଥିଲା ଚାରିଟା।
ନାଇଁ, ବୋଇତାଳୁ ଚାଷ ବେଶୀ ଟିକେ କରୁଛ?
ନା, ଓ ଏଟା ଟିକେ।
ହଁ, ଏଠି ବୋଇତାଳୁ ବି ଫଳିଲାଣି।
ନାଇଁ, ଥିଲା ସେ।
ପ୍ରବଳ ବୋଇତାଳୁ ଫଳିଲାଣି ପିଣ୍ଟୁ, ବହୁତ ଲଗାଇଛନ୍ତି।
ନାଇଁ, ସେ କାଫି ନ ରହି ଜାଣୁଛେ, କାମ ଜୋରଦାର ଲାଗୁଛି। ଆମର ବାବୁ ଲାକେ ତାର ବେଶୀ ଜାଗା ନାହିଁ, କେମିତି ଏ ମୋବାଇଲ ବନାଇ ମୋବାଇଲ ବନାଇছে କି?
ଏବେ ଆମେ ଗାଁ ଭିତରୁ ଯିବା, ଗାଁର ଦେଖିବା କିଛି। ଟୁ ଫେସ୍ ଆସୁଛି, ଥ୍ରୀ ଫେସ୍ ଆସିନି। ଟୁ ଫେସ୍ ତମ ଗାଁ ଆସିଛି ନା କି?
ହଁ, ଟୁ ଫେସ୍।
ହଁ।
କରେଣ୍ଟ ବି ଭଲ ଅଛି ଯେ। ଗୋରୁ ଗୁହାଳ।
ହଁ, କୋଉଟା ଗୋରୁ ଗୁହାଳ ନାଇଁ? ପାଲ ଫାଲ ଟିକେ ପକେଇ ଦେଇଛ?
ହଁ, ଜମି ମାଟି ଟିକେ ଅଛି।
ହଁ। ହଁ, ନାଇଁ, ଗାଁରେ ବାହାରେ ପଳେଇଛନ୍ତି ଆଉ ଏବେ।
ହଁ।
ହାଟକୁ ଆଜି।
ହାଟକୁ ଯାଇଛନ୍ତି କେତେ ଜଣ, କେତେ ଜଣ ଚାଷକୁ।
ହଁ।
ଚାରି କୁଆଡ଼େ
ଯେ ଯାହା କାମରେ ଟିକେ ପଳେଇଛନ୍ତି ଆଉ।
ଆହୁରି ଆମର ସୁଭଦ୍ରା ଯୋଜନା ବୋଲି ଆସିଛି।
ଓ, ଏବେ ତ ସ୍କିମ୍ ଗୋଟେ ଅଛି ସୁଭଦ୍ରା ଯୋଜନା।
ସେ ପଟାଙ୍ଗି ଅଟୋ ଫଟୋ ଧରି ଯାଇଛନ୍ତି।
ତାହେଲେ ସମସ୍ତେ ବ୍ୟସ୍ତ। ହଁ, ବେଶୀ ସୁଭଦ୍ରା ଯୋଜନା ପଳେଇଥିବେ ଆଉ।
ହଁ, ସୁଭଦ୍ରା ଯୋଜନାରେ ଲେଡିସ୍ ମାନେ ସବୁ ଯାଇଛନ୍ତି।
ଆରେ ଆପ୍ଲାଏ ସରିନି କି? କେତେ ଜଣ ସରିଛି, କେତେ ସରିନି ଆଉ?
ସରି କେତେ ଜଣର ବୋଲେ ଆମର ଗାଁର ଆଜି କ'ଣ କି ଆଜି ଯାଇଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଯାଇଛନ୍ତି ଯେ ଏବେ ସେମାନଙ୍କର କ'ଣ ହବ।
ଓ, ଆଜି କେତେ ଜଣ ତ ପଇସା ଆସିନି ଯୋଉମାନଙ୍କର।
ହଁ। ନାଇଁ, ଏବେ ତ ଆପ୍ଲାଏ ତ ତାଙ୍କର ସରି ନାହିଁ।
ଆରେ ଆପ୍ଲାଏ ସରିନି କି?
ଏବେ ଆପ୍ଲାଏ ସରିଲେ ପଇସା ଆଇବ କି ନ ଆଇବ ସେଟା କହିପାରିହବ।
ହଁ ହଁ
ଏବେ ତ ଆପ୍ଲାଏ ସରିନାହିଁ ତ।
ଓହୋ।
ଧାନ।
ଏଟା କି ଧାନଟା ଏ? ତା ନାଁ କ'ଣ?
ନା କ'ଣ ସିପି ଧାନ କି କ'ଣ କହିବେ?
କି ଧାନ?
ସିପି ଧାନ, ସିପି।
କି ଧାନ କହିଲେ ଏଟା? ଚିପଟି।
ଚିପଟି ଧାନ ବୋଲି।
ସିପି ଧାନ କ'ଣ କହିବେ?
ଏ ନାଁଟା ନା କ'ଣ?
ନା ବୋଲେ ଓଇ।
ଓହୋ।
ଏତେ ନର୍ମାଲ ନାହିଁ।
ନା ବଇଲ।
ମାଣ୍ଡିଆ।
ବସଲା ସୀମା।
ମାଣ୍ଡିଆ ତ ଛୋଟ ମାଣ୍ଡିଆ, ପୁରା ସଫା କରି ରଖିଛ ନାଇଁ?
ଆର ଏତିକି ଆଗା ମାଣ୍ଡିଆ ସବୁ ଏମିତି ଆଗା।
ହେଲେ ମାଣ୍ଡିଆ କମ ଚାଷ ହେଇଛି ନା କଣ ଗାଁରେ?
ନାଇଁ, ମାଣ୍ଡିଆ ଏକା ଚାଷ ହବ।
ହଁ, ଅଧିକ ମାଣ୍ଡିଆ ଚାଷ ହଉଛି।
ହଁ, ମାଣ୍ଡିଆ ଧାନ।
ହଁ, ଏଟା କଣ ହୋଟେଲ ନା କଣ ଏ?
ନାଇଁ।
ନା।
ଏଟା ଘରର ଲୋକମାନେ ଏଠି ରୋଷେଇ ବାସ କରି
ରୋଷେଇ ବାସ କରନ୍ତି।
ରୋଷେଇ କରି ଖାଉଛନ୍ତି। ବଢିଆ ହେଇଛି ଏ। ଯାଉ ଏବେ ପହାଡ଼ି 15 ଘର ଅଛି ନା, ବଡ଼ ଗାଁଟା ପୁରା ସଫା ରଖିଛ ଏ।
ପୁରା ସଫା ଅଛି, ତଳ ବି ପୁରା କଂକ୍ରିଟ ହେଇଯାଇଛି, ମାନେ ବର୍ଷିଲେ ବି ତମର କାଦ ହବନି ଆଉ। ବଢିଆ ଅଛି। ଧୁଆ ହେଇଛି ମାଣ୍ଡିଆ, ଧୁଆ ହେଇଛି ନା କଣ?
ହଁ, ଧୁଆ ହେଇଛି।
ଓ, ମାଣ୍ଡିଆ ଧୋଇକିନା ଶୁଖେଇଛ?
ହଁ।
ଏଟା ଜଣଙ୍କର ଘର ନା କଣ?
ହଁ, ଏଟା ଜଣଙ୍କର ନାହିଁ।
ତାଙ୍କ ଭାଇ ପୂଜାରେ।
ହଇ, ତାଙ୍କର ଗୋଟେ।
ଗୋଟେ ଫ୍ୟାମିଲିର ପୁରା
ଲାଗିଛି ଆଉ। ହଁ।
ଯେ ପୁରା ଏଇଟା ପୁରା ଗୋଟେ ଗୋଟେ ଘର ଆଗା ମାନେ।
ଗୋଟେ ଫ୍ୟାମିଲିର।
ମାନେ
ଗୋଟେ ଦୁଇ ଭାଇର ଘର ଯାକ।
ହଁ, ଦୁଇ ଭାଇରେ ଏଠି ଘର ଆଉ।
ହଁ।
ଏଇଟା ଏପଟରେ ଅଲଗା ଘର ଆଉ।
ହଁ, ଏଟା ଆମର।
ମସ୍ତ ଗେଟ୍ ବନେଇଛନ୍ତି ଗୋଟେ। ଗେଟ୍ ରଖିଦେଲେ ଏଠି।
ଏଠୁ ଚଲା ବୁଲା।
ହଁ, ପୁରା ନାଇଁ, ଦେଖିଲି ତମ ଗାଁରେ ସଫାର ନିଟ୍ ଆଣ୍ଡ କ୍ଲିନ୍ ଗାଁ।
ସଫା ନ ରଖିଲେ ତ ହବନି।
ଦେଖ, ମାନେ ଆମେ ଯଦି ଗାଁକୁ ସ୍ୱଚ୍ଛ ରଖିବା, ତାହେଲେ ଆମକୁ ରୋଗ ତ କିଛି ହବନି, ବୁଝିଲ ନା? ଫାଷ୍ଟ କଥା। ଆଉ ଗାଁ ସଫା ରହିଲେ ଆମକୁ ରହିବା ଭଲ ଲାଗିବ। ଆମେ ଯୋଉ ରହୁଛୁ ତ ଗାଁରେ, ସେ ଗାଁରେ ଯଦି ସଫା ନ ରଖିବା, ଆମ ନିଜକୁ ରହିବା ଭଲ ଲାଗିବନି, ନାଇଁ କହୁନା?
ସଫା ନ ରଖିଲେ ହବ ନାହିଁ।
ହଁ, ଛାତ ଘର ଟିକେ କମ୍ ଅଛି ଗାଁ, ନାଇଁ କି?
ହଁ, ଛାତ ଘର କମ ଅଛି। ଆନ୍ଧ୍ରା ଘର ଯାକ ଆସିଛି।
ଏବେ କୋଉଟା, ଏଇଟା?
ଏଟା ଗୋଟେ ଆସିଛି। ହଁ, ଏଇଟା ଗୋଟେ ଆସିଛି, ଏଟା ଛାତ କରୁଛନ୍ତି।
ହଁ ହଁ ଓ, ସେଇଟା ଗୋଟେ ଆସିଥିଲା, ଏଇଟା ଆସିଥିଲା।
ସେଟା ଆଗରେ ଆସିଥିଲା। ଏଟା ଆସିଥିଲା।
ହଁ ହଁ
ଆଉ ସେ ଘରେ ସେ ସିଟ୍ ଘର ବି ଆସିଥିଲା।
ହଁ ହଁ
ତିନିଟା ଆସିଛି, ଆଉ ଆସିନାହିଁ।
ହଁ।
ସେ ଆରି ସେ ଗାଁରେ ବାନ୍ଧିଲେ।
ସେ କୋଉ ଗାଁ କହିଲେ ସେଟା?
ଗାଁରେ।
ବଡ ଗାଁରେ। ସେ ଗାଁ ତମ ଗାଁ ଲିଙ୍କ କଣ ଅଛି କି?
ଲିଙ୍କ ସେଠି ଆଗରେ ଥିଲେ।
ଓ, ମାନେ?
ସେଠି ଆଗ ମୁଁ ଜାଣିନାହିଁ, ଆମ ଜାବଡ଼ ଯାକ ଜାଣିଥିବେ। ଆଗରୁ ସେଠି ଥିଲେ, ପୁଣି ତାପରେ ଏଠି ମାନେ ଇଆଡେ।
କୋଉ ଗାଁ? ସେଟା କୋଉ ଗାଁ ଯେ?
ସେଟା ବଡ ଗାଁ।
ମାନେ ତା ନାଁ କଣ? ବଡ ଗାଁ ଖାଲି?
ବଡ ଗାଁ।
ଓ, ବଡ ଗାଁର ତମେ ପଣସ ଘର ଆସୁଛନ୍ତି? ହଁ, ସମ୍ବାଇ। ସମ୍ବାଇ ପଟ।
ବଡ଼ ଗାଁ।
ସେଠୁ ଏଠି ଆଇବାଟା ମାନେ
ସମ୍ବାଇ ବଡ଼ ଗାଁ।
ସମ୍ବାଇ ବଡ ଗାଁ।
ଆମର
ଗାଁ ନାହିଁ।
ହଁ ହଁ
ସମ୍ବାଇ ବଡ଼ ଗାଁ।
ସେଠୁ ଏଠି ଆଇବା କାରଣ ଇଆଡ଼େ ତ ଜମି ଅଛି।
ହଁ ହଁ
ସେଠୁ ଏତେ ଦୂର ହଳ କରିବାକୁ କେତେ ବୋଇ ଆଣିବାର ବୋଲି ଏଠି ଆସି ରହିବାର।
ଏମିତି ଜଣେ ଜଣେ ଆସି ଆସି ଏବେ 15-20 ଘର ହେଇଛି, ଆଉ ଏବେ ବଢିଯିବ ତମର ଏଥର। ଧୀରେ ଧୀରେ ବଢି ବଢି ପଳେଇବ।
ଆଗରେ ସେଠି ଏକା ଥିଲୁ ସେ ଗାଁରେ।
ହଁ ହଁ
ସେଠି ପୁଣି ଏଠି ଆଇଲୁ। ଜମି ବାଡ଼ା ଏନେ ବେଶୀ ଆର ଆଇବାକୁ ସେ ଗାଁରେ ରାସ୍ତା ଟିକେ ଭଲ ନାହିଁ। ସବୁବେଳେ ଖାଦ ଲୋକକୁ ହରିୟାଣା ସେ ଗୋରୁ ବାଛିକି ହରିୟାଣା ସେ ବୋଲି କରି ଗୋରୁ ବାନ୍ଧିଲୁ।
ହଁ ହଁ
ଗାଁ ହେଲା, ଆଗରେ ନାହିଁ ଏଟା।
ଓ, ଆଗରେ ଗାଁ ନଥିଲା ଏଇଟା?
ନାଇଁ, ସେ ଏକା ହେଲା।
ତମ ଚାଷ କରିବା ଅସୁବିଧା ହେଲରୁ ଏଇଠିକି ଆସୁଛ ତମେ। କେତେ ଜଣ ଆସି ଆସି ଗାଁ ବଢି ଯାଇଛି ଆଉ।
ହଁ, ବଢିଆ।
ଓହୋ।
ସେଟା ଏ ପିଲାମାନେ ବେଶୀ ଦିନ ପିଲାମାନେ ନାହିଁ, ଛୋଟ ପିଲାମାନେ ଜାଣୁ ନାହିଁ ଗୋରୁ ଗାଁ ବସଲାଟା।
ହଁ ହଁ
ଜାଣୁ ନାହିଁ ପିଲାମାନେ।
ଜାଣିନାହାନ୍ତି?
ନାଇଁ।
ହେଲେ ତମେ ଆସି ଆସି ଅଛ।
ହଁ, ମୁଁ ଏକା ଏବେ ଆସି କରି ଏତି ଗୋରୁ ବାନ୍ଧିଲୁ।
ଓହୋ, ହେଲେ ଫାଷ୍ଟ ତମେ ମାନେ ଆସିଲ?
ହଁ।
ଫାଷ୍ଟ ତମେ ମାନେ ଗାଁକୁ ଆସିଥିଲ?
ଆସିଲୁ।
ତାପରେ ଧୀରେ ଧୀରେ
ଆମର ବାପା ନାଇକ, ସେ ଏଠି ଗୋରୁ ବାନ୍ଧିଲେ ଗାଁ ଥିଲେ ବଲରେ ଏଠି କାହିଁ ଗୋରୁ ବେଶୀ ହଇରାଣ ବୋଲି ସେ ଡାକି ଆଣିକରି ଆଣିବାକୁ ତାଙ୍କର ସଙ୍ଗେ ସଙ୍ଗେ ଆମେ ବାନ୍ଧିଲୁ ଗୋରୁ।
ହଁ ହଁ
ଏଇଟା ଏକା ମୁଟା ଦ୍ୱାରା ନାଇକର ଲୋକ, ନାଇକର ପୁଅ।
ହଁ ହଁ ହଁ
ନାୟକ ମାନେ ଜାଣୁଛୁ ତ ନା?
ନାତି।
ଗାଁର ନାୟକ ମାନେ ଜାଣିଛୁ କି ନାଇଁ?
ନାୟକ।
ଗାଁର ମୁଖିଆ ମାନେ ବଡ଼ ଲୋକ ନି?
ହଁ ହଁ
ହଁ, ଗାଁ ଲୋକ ବଡ଼ ଲୋକ ଏ ମନକା ଏ ମନକା।
ଇଆଡ଼େ ଇଆଡ଼େ ଦେଖେଇଲୁ।
ଗାଁ ନାୟକ ମନକା।
ଦେଖାଗଲେ ଭାଇ, ଏ ଗାଁର ମୁଖ୍ୟ ଲୋକ ହେଲେ ଆମର ଭାଇ ଏକା।
ହଁ, ସେ ମନକା।
ବଡ଼ ଲୋକ ଆମର।
ନାୟକର ବଡ଼ ମୁଖ୍ୟ ନାୟକର ନାତି ନାଇଁ ଏଟା।
ମୁଖ୍ୟ ନାୟକ ମାନେ ଗାଁର ଯିଏ ବଡ ତାଙ୍କର ନାତି ଆଙ୍କେ।
ହଁ।
ଓହୋ।
ସେମିତି।
ଆଉ ଯୋଉ ଆଗରେ ଏମିତିରେ ଆଗରେ ମୁଁ ତ ଜାଣିନାହିଁ, ଅଜା ବୁଢ଼ା ଯାକ କହୁଥିଲେ ଆଗରେ ଯୋଉ ଏମିତିରେ ଆଗରେ ସେ ଜୟପୁର ଗୋଟେ ମହଲ ଗୋଟେ ଅଛି, ପୁରୁଣା ମହଲ, ରାଜା ମହଲ।
ରାଜା ମହଲ।
ସେ ମହଲରେ ଆମର ଆଗରେ କିଏ କହୁଥିବେ ଅଜା ବୁଢ଼ା ମାନେ ଯେ ଏମିତିରେ ସେଠି ନେଇ ମସଲା କରି ସେଠି ଏମିତିରେ ଏମିତି ଆଗରେ କରୁଥିଲେ କି ନାଇଁ, ରିସିଟ୍ କ'ଣ କାଟୁଥିଲେ, ବାନ୍ଧୁଥିଲେ ପଇସା ପତ୍ର 100 200, ସେ ରାଜା ଯେତିକି କହିବ ସେମିତି।
ହଁ ହଁ
ସେ ପ୍ରକାର ବାନ୍ଧି ବାନ୍ଧି ସେଠି ଥିଲାରୁ ନାଇକ ହଁ, ଶିସ୍ତୁ ଟାଇପର ସେ ଥିଲାରୁ ଆମକୁ ନାଇକ ବୋଲି ଆମେ ବାନ୍ଧୁଥିଲୁ ଏ ଗାଁ।
ଶିସ୍ତୁ ଟାଇପର ଟିକେ। ଏ ଗାଁର ସବୁ ଶିସ୍ତୁ ସବୁ
ଏ ଗାଁର ବୋଲେ ଆମର ଯେତିକି କେତିକି ପର୍ଯ୍ୟନ୍ତ ଅଛି କି ଆମକୁ ତ ଜଣା ନାହିଁ, ଅଜା ବୁଢ଼ା ମାନେ ଜାଣିଥିବେ।
ଦେଖିବାକୁ ଗଲେ ଭାଇ ଆମର ଜୟପୁର ଯୋଉ ରାଜା ଥିଲେ ଆମର, ତାଙ୍କ ପାଖରେ ଆମର ଭାଇଙ୍କର ବାପାଙ୍କ ବାପା, ତାଙ୍କର ବାପା ତ ଜାଣିନି କଣ କହୁଛନ୍ତି, ବଟ ସେଠି ଏ ଖଣ୍ଡମଣ୍ଡଳର ଶିସ୍ତୁ ନେଇ ସେ ବାନ୍ଧୁଥିଲେ। ତେଣୁ ଭାଇକି ଆମର
ରାଜା ଏମିତି ଥିଲା ବେଲେ ସେମିତି ବେଟି କରି ନାୟକ କାକା ବେଟି କରି ଦେଉଥିଲା ନା ସେତେବେଳେ।
ହେଲେ ଆମର ଏବେ ଭାଇ ହେଲେ ଆମର ନାୟକ ବାପାଙ୍କର ପୁଅ।
ନାତି।
ନାତି। ଓହୋ, ଦେଖିବାକୁ ଗଲେ ଆମର ନାୟକ ଆକା ଆଉ।
ନାୟକ ତ ବାରି।
ନାୟକ ଆକା ଆଉ।
ନାୟକ କାକା।
ଯାହା ଭାଇ ଖୁସି ଲାଗିଲା, ଗୋଟେ ରାଜା ରାଜାର ତମେ ଗୋଟେ କାମ କରିଥିଲ।
ଆଗରେ ଏମିତି ତ ରାଜନୀତି ବି ନଥିଲା କି ନାଇଁ? ସେ ଟାଇମରେ ନାଇକ ବୋଲି ଏମିତି ଗୋଟେ ଖଣ୍ଡ ଖଣ୍ଡ ଗାଁକୁ, କେତେଟା ଗାଁକୁ ନେଇକରି ନାଇକ ବୋଲି ତୁମେ ନେଇକି ଏ ଗାଁ ମାନଙ୍କୁ ତମେ ଭଲ ରଖିବ।
ଶାଢ଼ୀ ବାନ୍ଧି ନାୟକ ବୋଲି
ହଁ ହଁ
ଏ ମୁଠାର
ଏମିତି ଭଲ ରଖି ତମେ ଏ ଗାଁକୁ ତମ ହାତରେ ରଖିବ, ତମେ ଯୋଉଟା କହିଲ ସେଟା
ଏ ମୁଠାକୁ ତୁମ ନାୟକ ବୁଲାସୁ ରାଇ ତମର
କରିଥିଲେ ପୁଣି ଆଗରେ ରାଜନୀତି ଥିଲା ବେଳେ ଆମେ ତ ଜାଣିନୁ ସେ କଥା।
ଶାଢ଼ୀ ବାନ୍ଧି ଦେଲେ ସେବେଳେ।
ଏ କହୁଥିବେ ଅଜା ବୁଢା ମାନେ, ଶୁଣିଥିବୁ, କହୁଛୁ।
ଓହୋ, ନାଇଁ, ଯୋଉଟା ଏବେ ସିନା ଆମେ ଜାଣିନୁ, ସେଟା ତମେ ଜାଣିଛ। ସେଟା ଯାହା କହିବ ଆମେ ସେଟା ଆମେ ଶୁଣିବୁ ଆଜ୍ଞା।
ହଁ, ସେଟା ତ।
ହେଲେ ଆମେ ତ ଜାଣିନୁ, ତମେ କଣ ଜାଣିଥିଲ କି? ଯୋଉଟା ବଡ ଲୋକ କହୁଛନ୍ତି, ତମେ ଏବେ ସେଟା ଜାଣିଲ।
ସେମିତି ଥିଲା, ସେମିତି ଥାଇକି ଏମିତି ନାଇକି ବୋଲି ସେଟା ହେଲେ ମୁଖିଆ ଲୋକ।
ନାଇଁ, ଯେମିତି ଯୋଉ ମୁଖିଆ ଲୋକ, ମାନେ ଲୋକର ଯୋଉ ମାନେ ଆଶାଟା ଅଛି, ସେଟା ତମେ ବଜାୟ ରଖ, ବୁଝିଲ କି?
ହଁ।
ଗାଁରେ କିଛି ସମସ୍ୟା ସବୁ ନେଇ କମରାରେ ପହଞ୍ଚ। ନାୟକ ଅଛନ୍ତି ଆଉ ଖୁସି ନାଗିଲା ଗୋଟେ ଜିନିଷ, ମାନେ ମତେ ଆଗରୁ କହିନଥିଲେ, ବାପା କହିଲେ ମୁଁ ଏବେ ଜାଣିଲି। ଏପଟେ ଅଦା ଚାଷ କରୁଛ କି?
ହଁ, ଅଦା। ଯାହା କହିଦେବେ।
ଏପଟେ ଦେଖୁଥିବେ, କିଛିଟା ଅଦା ଚାଷ ବି କରିଛନ୍ତି ଏଠି। ଖାଲି ଅଦା ଚାଷ, ସେପଟେ ଧାନ ଚାଷ ନାଇଁ?
ହଁ, ସେଟା ଏ କାଲି କିଆକା ଟିକେ ଧାନ ଚାଷ ଆରେ ସିଆଡ଼େ ଚୁଆଁ ସେଟା।
କୋଉ ପଟେ? ସେପଟେ ସାଇଡ୍ ଆଗରେ ସେଟା?
ହଁ, ସେଟା ଚୁଆଁଟା।
ହଁ।
ସେ ଟାଙ୍କିଟା।
ଏଟା କୋଉ ଟାଙ୍କି?
ଏଟା ସେ
ସେ ପାଣି ନା ସେ ବୋର ପାଣି ନା?
ହୁଁ।
ତମର ଯୋଉ ପିଆ ପାଣି ନା ଏଇଟା?
ହଁ।
ଓହୋ।
ପିଇବା ପାଣିଟା।
ପାଣି ବହୁତ ଜାଗାରେ ଅଛି, ପୁରା ଚାରି ଜାଗାରେ।
ହଁ, ବହୁତ ମାନେ ପାଣିଟା ଥଣ୍ଡା ସବୁବେଳେ ରହିବ। ଆଉ ତ ଦେଖିବାକୁ ଗଲେ ତମ ଗାଁଟା ପାହାଡ଼ ଉପରେ ଅଛି।
ଗାଁ ମଝିରେ, ପାହାଡ଼ ଉପରେ ତ ଅଛି। ଗାଁ ମଝିରେ ପାଣି ଟାଙ୍କି କଲେ ତ ଭଲ ଲାଗେ।
ହଁ, ମାନେ ଦେଖିବାକୁ ଗଲେ ତମ ଗାଁଟା ପୁରା ପାହାଡ଼ ଉପରେ ଏକା ଅଛି। ମୁଁ ଦେଖୁଛି ଚାରିପାଖରେ ପାଖରେ ପଥର ଦେଖୁଛି ଆଉ, ନାଇଁ କି? ମାନେ ତଳେ ପାଣି ରଖିଛ, ବଡ଼ ସୁବିଧା ଜାଗା ରଖିଛ। ଏ ସବୁବେଳେ ଥଣ୍ଡା ରହିବ ପାଣି?
ହଁ।
ହଁ, ଥଣ୍ଡା ରହିବ।
ସବୁବେଳେ ଥଣ୍ଡା ରହିବ।
ଶୀତଲା ତ।
ହଁ। ହେଲେ ସାଲା ଫାଲା ସବୁ ବେଶୀ ବାହାରିଛି ଗାଁରେ, ନାଇଁ କି?
ଏମିତି ଗୋଟେ।
କାଁ ପାଇଁ ଏମିତି ଆଉ।
ହଁ, ତା ପାଇଁ ଏମିତି ଗୋଟେ ଦିଟା ଗଛ।
ଦେଖିବାକୁ ଗଲେ ତମେ ନିଜ ହାତରୁ ହିଁ ଏଇଟା ତମେ ବନେଇଥିଲ। ବୋରଟା କଣ ସେପଟେ ରଖିଛ? ବୋର ଖୋଳିଛ ନା କଣ?
ନାଇଁ। ବୋର ନାଇଁ।
ଆଉ ହାତ?
ହଁ, କୂଅ ପାଣି ପରି ଏମିତି ଖୋଳିକି ଚୁଆ ପାଣିଟା ବାହାରିଲେ ସେଠୁ।
ମଟର କି ଜାଣିଛ?
ମଟର ନାହିଁ।
ଆଉ?
ମଟର ନାହିଁ, ସେଠୁ ଡାଇରେକ୍ଟ ଆସୁଛି।
କୋଉଠୁ ଆଣିଛ ଏଇଟା? କୋଉଠି ହାଇଟ୍ ରଖିଛ କି?
ହଁ, ହାଇଟ୍ ବୋଲେ ସେ ଜଙ୍ଗଲ ପାଖାପାଖିରେ ପାଣି ବାହାରିଥିଲା।
ଜଙ୍ଗଲ ପାଖାପାଖିରୁ।
ପାଣି ବାହାରିଥିଲାରୁ ସେଠି କୁଳିକି।
ଓ, ତାକୁ ଷ୍ଟକ୍ ଟାଇପର କରିଦେଇଛ?
ଷ୍ଟକ୍ ଟାଇପର କରି, କଣ କରି ଟିକେ କରି ଇଆଡ଼େ ପାଣି।
ହଁ।
କୁଣ୍ଡି ପାରା କରି ସେଥିରେ ପାଣି।
ଓ, ନିଜେ ଯେତେବେଳେ ପାଣିର ସମସ୍ୟା ଥିଲା, ତମେ ନିଜେ ମାନେ ପାହାଡ଼ ପାଣିଟା ଯୋଉ ଆସୁଛି, ତାକୁ ଷ୍ଟକ୍ ରଖିକିନା ସେ ପାଣିଟା ଏବେ ଆଣିଛ ଏଠି।
ନିଜେ। ଚୁଆ ପାଣି ତଳେ ତଳଠୁ ବାହାରିବ। ଆମର ଚୁଆ ପାଣି ବୋଲି କହିବେ।
ହଁ ହଁ
ସେ ପାଣିକୁ କୁଳିକି ଷ୍ଟକ୍ କରି
କିନ୍ତୁ ଏ ବର୍ଷ ସୋଲାର ପ୍ରୋଜେକ୍ଟ ଆସିଛି ଦିଟା।
ଆସିଛି ଦିଟା।
ଯାହା ଭଲ ହେଲା। ଆଉ ପ୍ରଥମେ ନିଜେ କଷ୍ଟ କରୁଥିଲେ ପାଣି ଆଣିବାକୁ। କିନ୍ତୁ ଏଇଟା ହିଁ ସମସ୍ତଙ୍କ ଲଙ୍ଗ ଲାଷ୍ଟିଂ ପାଣି। ସବୁବେଳେ ଲଙ୍ଗ ଲାଷ୍ଟିଂ ଏଇଟା ଏକା।
ଏଇଟା ସବୁ।
ସେ ଖରାପ ହବ ଭଲ, ତାର ଭଲ ମନ୍ଦ ସବୁ କିଛି ଅଛି, ରିପେୟାର କରିବ ତାକୁ, ସବୁ ଜିନିଷ ତାର ଅଛି।
ଅଛି।
ମେଣ୍ଟେନାନ୍ସ ଅଛି, କିନ୍ତୁ ଆର ଜିରୋ ମେଣ୍ଟେନାନ୍ସ।
ଜିରୋ।
ତମେ ଡାଇରେକ୍ଟ ପାହାଡ଼ରେ ପାଣି ଆସିଲେ ପିଇବା ପାଇଁ ହେଲେ ସୁବିଧା ହଉଥିବ ତ ପାଣିଟା?
ପିଇଲେ। ହଁ, ସୁବିଧା।
ପୁରା ସଫା ପାଣି ଥିବ।
ସଫା ପାଣି ଆଜ୍ଞା।
ଏ ପାଖରେ କୋଉଠି କି?
ଏ ପାଖରେ ନାହିଁ।
ପୁରା ଦୂରରେ ନାଇଁ କି?
ଟିକେ ଦୂର।
ହେଲେ ସେ ଯୋଉ ଜଙ୍ଗଲ?
ନାଇଁ, ଏ ଜଙ୍ଗଲଟା।
କୋଉଟା, ଏ ଯୋଉ ଦଉଛି ଯୋଉଟା?
ହଁ, ଓହୋ, ତଳ ତଳ ଟିକେ 800-900 ମିଟର ହବ।
ଓ, 800-900 ମିଟର ଦୂରରୁ ନିଜେ ଖର୍ଚ୍ଚ କରି ତମେ ଆଣିଛ ପାଣିଟାକୁ।
ଖର୍ଚ୍ଚ କରି ହଁ।
ଭଲ ଆଣିଛ ହେ। ଆଉ ଆମେ ଯଦି ଅଛୁ ଥିଲେ, ଆମର ମେନ୍ ଜିନିଷ ହେଲା ପାଣି। ପାଣି ଯଦି ନଥିବ, ସେଇଟା ଆମେ ବସବାସ କରିପାରିବାନି।
ନାଇଁ।
ଏଇ ପାଣିଟା ଏଇଠି ଯାଇଛି, ସେ ପାଣିଟା ସେଠି ବି ଯାଇଛି।
ହଁ।
ଏ ପାଣିଟା ଏକା?
ସେଠି ସଫା କରିବା ପାଇଁ।
ହଁ ହଁ ଓ, ଏଇଠି ପିଇବା ପାଇଁ।
ଏଠି ପିଇବା ପାଇଁ।
ହେଲେ ଏଇଠି ଆଉ କିଛି ସଫା କରିବା ନାହିଁ?
ଏଠି ପିଆ ପିଇ କରି ସେଠି ଘରକୁ ନେବା ପାଇଁ ଏଠି।
ହଁ ହଁ
ସେଠି ଯାଇକି ଡ୍ରେସ୍ ଫ୍ରେସ୍ ସଫା କରା।
ନାଇଁ, କାହିଁକି ନା ସଫା କଲେ ପିଇବା ପାଇଁ ନେବା ଭଲ ଲାଗିବ।
ପିଇବା ପାଇଁ ନେବାକୁ ଭଲ ଲାଗିବ ନାହିଁ ବୋଲି।
ଏଇଟା ଗୋଟେ ବଡ ପଥର ବି ଗୋଟେ ଅଛି ହେଲେ ସଫା କରିବା ପାଇଁ।
ହଁ, ସେ ସୁବିଧା ପାଇଁ ତ ଏଠି ଆଣିକି ଏମିତି।
ହୁଁ ହୁଁ ପାଣିଟା କୋଉଠି, ଆର ଲିଙ୍କ କୋଉଠି ଅଛି?
ଲିଙ୍କ ସେଠୁ ଆକାଶ।
ଓ, ସେଇଟା ଲଗେଇଲେ?
ହଁ, ସେଠି ଲଗେଇ।
ଓ, ସେ ପାଇପ୍ ଲଗେଇଲେ ଏଇଠି ବାହାରିବ ପାଣି। ଓହୋ।
ବାହାରିଲେ।
ଭଲ ସୁବିଧା କରିଛ।
ଜମିର ପାଇଁ ଏଠି ଆଇଲୁ ବଡ଼ଗାଁ।
ବଡ଼ଗାଁରେ ଥିଲେ, ଏଠି ଆସିଛ ତମେ ଏବେ?
ବଡ଼ଗାଁ କୁଣ୍ଡା?
ସେଟା ସେଟା।
ସେ ବାଟ ଅଛି।
ହଁ।
କୋଉଟା ବଡ଼ଗାଁ?
ରା।
ଆମେ ଓହୋ।
ଏଟା ଏଟା। ସେଟା ବଲିଆଗୁଡ଼ା।
କୋଉଟା ଭାଲିଆଗୁଡ଼ା?
ସେଟା ବଲିଆଗୁଡ଼ା, ସେ ସ୍କୁଲ।
ସେପଟେ ଭାଲିଆଗୁଡ଼ା।
ହୁଁ, ଏଟା ପୂର୍ବରେ ଏତି ମାଟି ସାଟି କଲାଟା ବଡ଼ଗାଁ ଏଟା।
ହଁ ହଁ, ଓହୋ। ଦେଖୁଥିବେ, ଅଧିକାଂଶ ଲୋକ ମାଣ୍ଡିଆ ଚାଷ ଏବଂ ମକା ଚାଷ ବେଶୀ କରିଛନ୍ତି। ଏପଟେ ବି ହେଲେ ଦେଖିବେ ସବୁ ମକା ଚାଷ। ଏବେ ଜଷ୍ଟ ମକା ଫୁଲ, ମକା ଆସିଲାଣି ରେ ବି ପିଣ୍ଟୁ। ଆଉ ଦେଶୀ ମକାଟାରେ?
ଦେଶୀ ମକାଟା।
ଦେଶୀ ମକା ଯାକ ଚାଷ କରି। ଅମଳ କେବେ ହବ ଏଇଟା? ଅମଳ କେବେ ହବ?
କୋଉଟା?
ଜନା କେବେ?
ଜନା?
ହୋଇସି।
ଏଟା କେବେ ବୋଲେ ଆମେ ପୁଷ୍ପର ପଛା ଖାଇବ।
ପୁଷ୍ପର।
ପୁଷ୍ପ ନାଇଁ ଲଦା ପ୍ରବେଶ ପାରଦା ଗଲା ଯେ ଗୋଟେ 2 3 ଆଟ ଲାଗି ଯାଇଛି।
ଓହୋ।
ହଁ, ଲାଗି ଯାଇଛି। 2 8 ଲାଗି ଯାଇଛି।
ଲାଗି ଯାଇଛି।
ଆଉ 2-3 ହାଟ ଲାଗିଯିବ।
ହଁ, ଲାଗି।
ଓହୋ।
ଏଠି ତ ସବୁବେଳେ ଏମିତି ବର୍ଷା ଟାଇମ୍ ଲଗେ ସେ ସବୁ କାଇଟ ଲଗାଇছে।
ହଁ, ବର୍ଷା ବେଲେ ସବୁ ଲଗାଇବ।
ଆଉ ଏମିତି ଖରା ଟାଇମ୍ ଲଗେ ତ କାଇଟା ଲଗାଇ କଲେ?
ନାଇଁ, ଖରା ଟାଇମ୍ କେ କିଛି ହେବ ନାହିଁ।
ସବୁ ଏମିତି ତ।
ଖରା ଟାଇମ୍ କେ ବୋଲେ କଲେ ଯେତେବେଲେ ଧନିଆ, ଟମାଟ ଏମିତି ଲଗାଇବୁ।
ହେଲେ ସେ ଧନିଆ ଟମାଟୋ ମାନକେ ପାନି ଦେବା ପାଇଁ ପାନି କୋନ ଦିନ ଆନସା?
ଏ ଚୁଆ ପାନି।
ଚୁଆ ପାନି।
ହଁ।
ବୋଲେ ଯୋଉ ସେ ପିଇବା ପାନି?
ହଁ, ପିଇବା ପାନି। ସେଟା କା ଏ ବେଟା ମନ ଆମର ଆକା।
ସବୁ?
ହଁ, ସବୁ।
ହଁ, ଏଟା ସବୁ ଆଜିକାଲି ଏମିତି ବର୍ଷା ଟାଇମ୍ ଲଗେ ବୋଲି କରି କଲାସ ନେଇ କି।
ହଁ।
ଏମିତି ଖରା ଟାଇମ୍ ଆଇଲେ ତ ନାଇଁ, ସବୁ ପାଦା ବେଡା ମାନେ ସବୁ ଶୁଖି ଯାଇ ରହିଛି।
ଶୁଖି ଯାଇ ରହିଛି।
ମାନେ ବର୍ଷା ଦିନ ଚାଷ ତମର ଏପଟେ କରୁଛ?
ବର୍ଷା ବେଲେ ଚାଷକୁ କହି ନ ପାରୁ। ସବୁ ଲୋକ କିଣି କରି ଆଉ ବିହନ କିଣି କରି ଆରି ଆଣି କରି ରଖବେ, ଆରି ଗୋରର ବିହନ କେତେ ରଖି କରି କେତେ କରବେ ମନ କଲାଟା।
ହଁ ହଁ
ସବୁଟା।
ଖରା ଦିନେ ଚାଷ କରୁନାହାନ୍ତି, ମାନେ ପାଣିର ସମସ୍ୟା ଥିବା ଯୋଗୁଁ।
ପାଣି ଥିଲେ ଖରା ବେଲେ ମିଶା କରବା କେବ।
ହଁ ହଁ ଓହୋ।
ଆମର ସମ୍ବାଇ ଭିତରେ ବୋଲ କଲେ ଚାଷକୁ କିଛି ଭୟ ନାହିଁ।
ଭୟ ନାହିଁ।
ହଁ, ସବୁବେଲେ।
ହଁ ହଁ ଖାଲି ପାଣିର ଟିକେ ଏପଟେ ତମର ପାଣି ସମସ୍ୟା ଟିକେ ଅଛି, ଆଉ ସେଇଟା ହେଲା ମେନ୍ ସମସ୍ୟା ପିଣ୍ଟୁ।
ହଁ।
ପାଣି ଟିକେ ଅସୁବିଧା।
ଅସୁବିଧା।
ଦେଖିବାକୁ ଗଲେ ବର୍ଷା ଦିନ ତମେ ବେଶୀ ଟିକେ ଚାଷ କରୁଛ ଆଉ।
ବର୍ଷା ବେଲେ ବେଶୀ।
ହଁ ହଁ ହେଲେ ଏ ବର୍ଷ ଜହ୍ନା ଆଉ ମାଣ୍ଡିଆ।
ମାଣ୍ଡିଆ।
ଅଦା।
ଅଦା।
ଓହୋ।
ଅଦା କେତେ ଲୋକ ମରିଗଲାନି।
ହଁ ହଁ
କେତେ ଲୋକ ଭଲ ଅଛି, କେତେ ଲୋକ ମରିଗଲାନି।
ହୁଁ ହୁଁ
ମତେ ତ ନାଇଁନି, ସବୁ ମରିଗଲା।
ସବୁ ମରିଗଲା।
ହଁ।
ହଁ।
କୋଉଠିକି ଗୋଟେ ଗୋଟେ ବୁନ୍ଦ ଅଛି।
ନେଇକି।
ହୁଁ, ସବୁ ବଢିଗଲା ବିହନ।
ଓହୋ।
ହେଲେ ତମର ବି ମରିଗଲାଣି? ଓହୋ।
ଗୋପୀ।
ଦେଖୁଥିବେ, ବାପା ଜଣକ କହିଲେ ଏଠି ବର୍ଷା ଦିନ ଏକା ଚାଷ ଲୋକ କରୁଛନ୍ତି। ଗାଁର କିଛି ସମସ୍ୟା ଏବଂ ଗାଁର ଲୋକମାନେ ଏଠି କେତେ ମାନେ 15 ଘର, କାହିଁକି ଘର ସଂଖ୍ୟା ବଢ଼ିନି ଏବଂ ଗାଁରେ କ'ଣ କ'ଣ ଚାଷ କରନ୍ତି, କ'ଣ ସମସ୍ୟା ଅଛି, ତାହା ବି ଆମକୁ କହିଲେ। ମେନ୍ ସମସ୍ୟା ହେଲା ଚାଷ କରିବା ପାଇଁ ଏଠି ପାଣିର ଟିକେ ସୁବିଧା ନାହିଁ। ବର୍ଷା ହେଲେ ହିଁ ଚାଷ ହେଇଥାଏ ଏବଂ ପିଇବା ପାଣିର ସୁବିଧା ଗାଁରେ ଅଛି। ଦେଖୁଥିବେ, ଏବେ ସବୁ ବୋଇତାଳୁ, କନ୍ଦମୂଳ ସବୁ ଲଗେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ବି ବହୁତ ଫ୍ୟାସିଲିଟି ଅଛି ଗାଁକୁ। ଯଦି କହିବାକୁ ଗଲେ ଗାଁର ମୁଖ୍ୟ ନାୟକଙ୍କୁ ସମସ୍ତେ ମୁଖ୍ୟ ବୋଲି ଭାବିଥାନ୍ତି ଗାଁରେ। ପୁଷ୍କର। ଫିଙ୍ଗି ଦେଇ ତତେ ବେଶୀ ହେଲେ ଜାଣିଛୁ ନା। ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୁଁ ଆପଣଙ୍କ ନିକଟରେ ବହୁତ ଭିଡ଼ିଓ ପହଞ୍ଚାଇ ପାରିବି।